ସବୁଦିନ ପାଇଁ ଜିଅନ୍ତା ଶବ ହୋଇଗଲା। ଆଉ ସାନ ପୁଅଟା ମୋତେ ଠକି ଦେଇ ଚାଲିଗଲା। ଏଇ ପରମାନନ୍ଦ ପାଟଯୋଶୀର ପରିବାରଟା ଅମାବାସ୍ୟାର ଅନ୍ଧାରରେ ଆସ୍ତେ ଆସ୍ତେ ଲୀନ ହେବାକୁ ବସିଲାଣି।
କେମିତି ଅଛ ପରାନନ୍ଦ ପାଟଯୋଶୀ? ସରି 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 ସରି, ପୂର୍ବତନ ମୁଖିଆ ପରମାନନ୍ଦ ପାଟଯୋଶୀ। ଆଏ, ମତେ ଦେଖି ନିଶ୍ଚୟ ଆଶ୍ଚର୍ଯ୍ୟ ହଉଥିବ।
ଆରେ, ତୁ ଏଠି କାହିଁ ଆସିଛୁ?
ମତେ କଣ ପଚାରୁଛ ଆସିଛି? ଏ କେବଳ ଆସିଛି ସମବେଦନା ଜଣେଇବା ପାଇଁ। ଯେତେ ଯାହା ହେଲେ ବି ଆମେ ଦି ଜଣ ବନ୍ଧୁ ନା। ବୟସରେ ଟିକେ ତାରତମ୍ୟ ଅଛି। ଆଉ ସେ କଥାଟାକୁ ତୋ ବଡ଼ ପୁଅ ଆମ ଭିତରେ ଗୋଟେ ସମ୍ପର୍କର ସୂତାଘିଅ ଟାଣି ଦେଇଛି।
ଆରେ, ତା ମାନେ ସେ ଚଣ୍ଡାଳ ଝିଅଟା ତୋ ରକ୍ଷିତା?
ହଁ, ଆରେ ଏବେ ନୁହଁ, ଦୀର୍ଘ 2 ବର୍ଷ କାଳ ଝୁଣି ଝୁଣି ଖାଇସାରିଲା ପରେ ସେ ବାସି ମାଲଟାକୁ ମୁଁ ପାଦରେ ଆଣିଲି। ଆଉ ସେ ବାସି ମାଲଟାକୁ ଶେଷରେ ତୋ ବଡ଼ ପୁଅ ଆଣି ପାଖରେ ରଖିଛି ନା ଆଉ।
ମାନେ ସେ ରାଧିକାକୁ ବାହା ସାରିଲା ପରେ ତାକୁ ମୁଁ ମୋ ଘରୁ ବିଦା କରିଦେଇଛି। ଆଉ ତୋର ଏଠିକି ଆସିବା ଆବଶ୍ୟକତା ନାହିଁ।
ହଉ ହେଲା, ତମେ ଯେତେବେଳେ ମନା କରୁଛ ଆଉ ମୋର ଏଠି ଜମା ଆସିବାର ନାହିଁ। ଚାଲ ରାଜୁଆ।
ଆସି। ଖାଇବ ଆସ।
ପ୍ରତିମା ଡାଲି, ତମେ ଏଠି?
ଇରେ ରାଧା ମାଧବ, ଇଏ ରାଜା ସାହେବ, ଇଏ ପ୍ରତିମା ଦେବୀକା ଆପଣ କଣ ଆଗରୁ ଜାଣିଛନ୍ତି?
ଆରେ ସେ କଥା ମତେ ନ ପଚାରି ତାକୁ ପଚାରିଲେ ବରଂ ଭଲ ହବ।
ପ୍ରତିମା!
ଓ ପ୍ରତିମା ଡାଲି, ଆରେ ମତେ ଏମିତି ନଚିଲା ପରି ମୁହଁ ବୁଲେଇ ଦେଉଛ ଯେ?
ତା ବଘରି ନଙ୍ଗଳ ଶଳା ଉର୍ବର ଗଡ଼ିଆ ପଥୁରିଆ, ତା କୋଉଟା ଛାଡ଼ିନ ମୁଁ ଦେଖୁଛି।
ପ୍ରତିମା, ତମେ ଏ ଲୋକଟାକୁ ଜାଣିଛ?
ନାଇଁ ନାଇଁ, ସେ ଲୋକଟାକୁ ମୁଁ ଚିହ୍ନିନି କି ଜାଣିନି।
ଏ ନଚିନା ନ ଜାଣ ସେଥିରେ ମୋର କିଛି ଆବଶ୍ୟକତା ନାହିଁ। ଖାଲି ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେଇଦିଅ। ମୋ ଔରସରୁ ତମ ଗର୍ଭରେ ବଢୁଥିବା ସନ୍ତାନ ଗଲା କୁଆଡ଼େ?
ତୁ ଜାଣିପାରୁଛୁ ତ କାହା ସାମ୍ନାରେ ଠିଆ ହୋଇ ପାଗଳାମି କରୁଛୁ? ଆବଶ୍ୟକ ପଡ଼ିଲେ ସେଇ 20 ବର୍ଷ ତଳ ବୃକ୍ଷ ମଣିଷ ପାଲଟି ଯିବୁ।
ମନେ ଅଛି ରେ ପରମାନନ୍ଦ ପାଟଯୋଶୀ, ମନେ ଅଛି। ସେଦିନ ତୋ ଗାଁର ଗୋଟେ ଝିଅକୁ ବଳାତ୍କାର କରିଥିଲି ବୋଲି ତୁ ମତେ ଗାଁ ଦାଣ୍ଡରେ ନଙ୍ଗଳା କରି ବାଡ଼େଇ ବାଡ଼େଇ ବୁଲେଇଥିଲୁ। ହେଲେ ଆଜି ବେ ତୁ କଣ କରିଛୁ? ତୋ ବଡ଼ ପୁଅ କଣ କରିଛି ଜାଣିଛୁ ନା? ଏବେ ଗୋଟେ ଗୀତ ବାହାରିଛି, ଅକଲ ମକଲ ଟକଲ ଟିଆ, ଅକଲ ମକଲ ଟକଲ ଟିଆ, ଅକଲ ମକଲ ଟକଲ ଟିଆ, ମୋ ପ୍ରେମିକାକୁ ଯିଏ ନେଇଛି ସେ ଶଳାଟା ଉଇଠା ଖିଆ।
ରାଜା, ତୁ ଏଠୁ ଯିବୁ ନା ତତେ ମୁଁ ସୁଟ୍ କରିଦେବି?
ସୁଟ୍ କର, କରୁନୁ ଏବେ, କର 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 କର। କିନ୍ତୁ ମୁଁ ଏ ପର୍ଯ୍ୟନ୍ତ ଯିବାର ପ୍ରଶ୍ନ ବି ଉଠୁନି। ଯେ ପର୍ଯ୍ୟନ୍ତ ମୋ ଛୁଆର ମୁଁ ଉତ୍ତର ନ ପାଇଛି, ଏଠୁ ଯିବାର ପ୍ରଶ୍ନ ବି ଉଠୁନି।
ପ୍ରତିମା, ଆରେ ଏ ଲୋକଟା ତମ ଆଗରେ ଯୋଉ ପାଗଳାମି କରୁଛି ସେସବୁ କଣ ସତ?
ନାଇଁ ନାଇଁ, ସେ ଲୋକଟା ଯାହା କହୁଛି ସବୁ ମିଛ କହୁଛି। ଆମ ଘରେ ନିଆଁ ଲଗେଇବା ପାଇଁ ସେ ଏମିତି କହୁଛି।
ତାହେଲେ ତମେ ମୋ ମୁଣ୍ଡରେ ହାତ ରଖି କହିପାରିବ ଏ ଲୋକଟା ଯାହା କହୁଛି ସବୁ ମିଛ ବୋଲି?
ହେଇଯାଉଛ କାହିଁକି? ତମ ସ୍ୱାମୀଙ୍କ ମଥା ଉପରେ ହାତ ରଖି କହିଦିଅ, ଏ ରାଜା ସାହେବ ଯାହା କହୁଛନ୍ତି ସବୁ ମିଛ। ଏଇଠି ଏ ଘରଟା ଭାଙ୍ଗୁ ଭାଙ୍ଗୁ ରହିଯିବ ଯେ।
ପ୍ରତିଭା, ଏ ଲୋକଟା ଯାହା କହୁଛି ସବୁ ମିଛ କହୁଛି।
ହଁ, ସେ ଲୋକଟା ଯାହା କହୁଛି ସତ କହୁଛି।
ତା ମାନେ ଇଏ ତମ ପୁରୁଣା ପ୍ରେମିକ?
ହଁ, ସିଏ ମୋ ପୁରୁଣା ପ୍ରେମିକ।
ତାହେଲେ ତମ ବାଳୁଆ ବୟସରେ ତା ଔରସରୁ ତମେ ଅନ୍ତଃସତ୍ତ୍ୱା ହେଇଥିଲ?
ହଁ, ମୁଁ ଅନ୍ତଃସତ୍ତ୍ୱା ହେଇଥିଲି।
ହେଲେ ସେ ଛୁଆଟା ଗଲା କୁଆଡେ?
ସେ ଛୁଆଟାକୁ ମୁଁ ରାସ୍ତା କଡ଼କୁ ଫୋପାଡ଼ି ଦେଇଛି।
କଣ କଲୁ ଲୋ ଚଣ୍ଡାଳୀ? ଛୁଆଟାକୁ ରାସ୍ତା କଡ଼କୁ ଫୋପାଡ଼ି ଦେଇ ଶେଷରେ ଏଇ ପରମାନନ୍ଦ ବାବୁଙ୍କ ସାଙ୍ଗରେ ଆସି ଫିଟି ହେଇଗଲୁ। ତାକୁ ମା ନା ରାକ୍ଷସୀ?
ଚାଲ ଝାଟୁଆ, ଏଇଟାର ମୁହଁ ଦେଖିବା ପାଇଁ ମୋର ଜମା ତିଳେ ମାତ୍ର ବି ଇଚ୍ଛା ନାହିଁ। ଏଟା ମା ନୁହେଁ, ଏଟା ଗୋଟେ ରାକ୍ଷସୀ। ଆରେ ନାରୀ ଲୁହରେ ଏଇଟା ଗୋଟେ ନର୍କ। ଛି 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 ଛି।
ରାଜା ମାଧବ, ଘୋର କଳିକାଳ, ଘୋର କଳିକାଳ।
ପ୍ରତିଭା, ତମେ ମୋ ସହିତ ଛଳନା କଲ କାହିଁକି? ନିଜେ ବିଶ୍ୱାସଘାତିନୀ ସାଜି ମୋ ବିଶ୍ୱାସରେ ତମେ ବିଷ ମିଶେଇ ଦେଲ କାହିଁକି?
ମୁଁ ମାନୁଛି, ବାଳୁଆ ବୟସରେ ମୁଁ ସେ ଲୋକଟାକୁ ଭଲ ପାଉଥିଲି। ହେଲେ ରାଜା ସାହେବ, ରାଜା ସାହେବ ମଣିଷ ରୂପୀ ଗୋଟେ ରାକ୍ଷସ ବୋଲି ସେଇଟା ମୁଁ ଆଗରୁ ଜାଣିନଥିଲି। ମତେ ଭଲ ପାଇବା ବାହାନାରେ ସେ ମୋ ଦେହ ସହିତ ଖେଳ ଖେଳିଲା। ମୋ ଦେହଟାକୁ ସେ ବାରମ୍ବାର ଉପଭୋଗ କରି ମତେ ସେ ଅନ୍ତଃସତ୍ତ୍ୱା କରିଦେଲା। ମୁଁ କିନ୍ତୁ ବାଳୁଆ ବୟସରେ ମା ହବାକୁ ଚାହୁଁନଥିଲି। କେବଳ ସେଇଥିପାଇଁ ସେ ଛୁଆଟାକୁ ରାସ୍ତା କଡ଼କୁ ଫୋପାଡ଼ି ଦେଇ ମୁଁ ତମକୁ ବାହା ହେଇଗଲି।
ଆରେ, ସେଦିନ ତ ସବୁ କଥା କହିଥିଲେ ଅବଶ୍ୟ ଆଜି ଏ ଦୁର୍ଦିନ ମତେ ଦେଖିବାକୁ ପଡ଼ିନଥାନ୍ତା।
ସତ କଥା କହିବା ପାଇଁ ତମେ ମତେ ସୁଯୋଗ ଦେଲ କେତେବେଳେ ଯେ ମୁଁ କହିଥାନ୍ତି। ସେଦିନ ତମ ବାପାଙ୍କ ସହିତ ମତେ ଦେଖିବା ପାଇଁ ତମେ ଆମ ଘରକୁ ଯାଇଥିଲ। ତାପରେ ତମେ ମତେ ବାହା ହବା ପାଇଁ ଜିଦ୍ ଧରି ବସିଲ। ମୁଁ ବି ବାରମ୍ବାର ମୋ ବାପାଙ୍କୁ ମନା କରିଥିଲି ମୁଁ ବାହା ହେବି, ହେଲେ ମୋ କଥା କେହି ଶୁଣିଲେନି, କେହି ଶୁଣିଲେନି ମୋ କଥା। ଏଇ ସତ କହିଲ, ତମ ହାତ ଧରି ତମ ଘରକୁ ବୋହୂ ହେଇ ଆସିବା ପରେ ମୋ ପତ୍ନୀ ଧର୍ମରୁ ମୁଁ କଣ କେବେ ଓହରି ଯାଇଛି?
ହଁ, ତମେ ସିନା ପତ୍ନୀ ପ୍ରେମରୁ ଅବିରତ ହେଇଲ, ହେଲେ ତମ ବାଳୁଆ ବୟସର କଳଙ୍କିତ ଅଧ୍ୟାୟ ଶୁଣି ସାରିବା ପରେ ମୁଁ କେମିତି ଧୈର୍ଯ୍ୟ ଧରି ରହିବି? କେମିତି?
ଏଇ ଭୁଲ ତ ମୁଁ କରିସାରିଛି। ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମତେ କଣ କରିବାକୁ ହବ ତମେ ସେଇଟା କହୁନ।
ତମେ ସେଇଠି ଠିଆ ହୁଅ। ମୁଁ ତମ କଳଙ୍କିତ ଅଧ୍ୟାୟର ପରିସମାପ୍ତି କରିବା ପାଇଁ ତମ ସେ କଳଙ୍କକୁ ମୁଁ ଧୋଇଦେବି। ତମକୁ ଗଙ୍ଗା ଜଳ ପିଆଇ ତମ କାୟା ଶୁଦ୍ଧି କରିବି। ସେଇଠି ଠିଆ ହୁଅ।
ହେ ଭଗବାନ, ମୋର ଜୀବନର ଖାଲି ଶ୍ରାବଣ ହିଁ ଶ୍ରାବଣ। ସେ ରାଜା ସାହେବଟା ଆସି ଆମ ଘରେ ନିଆଁ ଲଗେଇ ଦେଇ ଚାଲିଗଲା। କଣ କରିବି ମୁଁ ଏବେ, କଣ କରିବି?
ପ୍ରତିଭା, ପ୍ରତିଭା, ମୁଁ ଆଣିଛି ଗଙ୍ଗା ଜଳ। ଏ ଗଙ୍ଗା ଜଳ ତମକୁ ପିଆଇ ତମ କାୟା ଶୁଦ୍ଧି କରିବା ସଙ୍ଗେ ସଙ୍ଗେ ତମକୁ ମୁଁ ପବିତ୍ର କରିଦେବି।
ଏଇ ତମେ ଯାହା କହିବ ମୁଁ ସବୁ କରିବି, ତମର ସବୁ କଥା ମାନିବି, ହେଲେ ତମେ ମତେ ଘୃଣା କରିବନି।
ନା, ମୁଁ ତମକୁ ଘୃଣା କରିବିନି କି ଘରୁ ତଡ଼ି ଦେବିନି। ଭଲ ଭାବରେ ଜାଣିଛ, ବଡ଼ ପୁଅଟା ଚଣ୍ଡାଳ ଘରକୁ ଝିଅ ହେଲା ବୋଲି ମୁଁ ତାକୁ ତେଜ୍ୟ ପୁତ୍ର କହିଦେଲି। ହଉ, ତମ କାହାଣୀ ତ ତାଠାରୁ କଳଙ୍କ। ହେଲେ ଆଜି ଜାଣୁଛି, ମହାପ୍ରସାଦ ବୋଲି ଯାହାକୁ ମୁଁ ଭାବୁଥିଲି ସେ ରାଜା ସାହେବର ଅଇଠା। ଆଜି ପର୍ଯ୍ୟନ୍ତ ମୁଁ ଯାହାକୁ ମହାପ୍ରସାଦ ଭାବୁଥିଲି ସେ ମହାପ୍ରସାଦ ନୁହେଁ, ସେ ବିଷ। ହେଲେ ଏ ପରମାନନ୍ଦ ପାଟୁଷ ସ୍ତ୍ରୀଟା ଗୋଟେ ପୁଅଟା ବୋଲି ଏ ସମାଜ ଜାଣିବା ଆଗରୁ ମୁଁ ତମକୁ ଗଙ୍ଗା ଜଳ ପିଆଇ ତମ କାୟା ଶୁଦ୍ଧି କରିବି, କାୟା ଶୁଦ୍ଧି କରିବି। ହେଇ, ନିଅ।
ଏଇ ସତ କହିଲ, ତମେ ମତେ ଘୃଣା କରୁନ ନା? ଆଗ ଭଳି ତମେ ସେମିତି ମତେ ଭଲ ପାଉଛ ନା?
ଠିକ ସେମିତି ଭଲ ପାଉଛି। ଆଜକୁ ଦୀର୍ଘ 25 ବର୍ଷ ତଳେ ଯେମିତି ଭଲ ପାଉଥିଲି, ଆଜି ମୁଁ ଠିକ ତମକୁ ଭଲ ପାଉଛି। ହେଲେ 25 ବର୍ଷ ତଳେ ତମେ ଯେମିତି ସାଧବ ବୋହୂ ବେଶ ସାଜିଥିଲ, ଆଜି ମୋ ପାଇଁ ଥରୁଟିଏ ତମେ କଣ ସାଧବ ବୋହୂ ବେଶ ସାଜିବନି?
କାହିଁକି ସାଧବ ବୋହୂ ବେଶ ସାଜିବିନି? ତମେ ଖରାପ କହୁଛ, ତମ କଥା ପୁଣି ମୁଁ ରଖିବିନି? ଥରେ ନୁହେଁ, ତମ ପାଇଁ ମୁଁ ବାରମ୍ବାର ସାଧବ ବୋହୂ ସାଜିବି। ଏଇ ଦେଖିଲ, ସାଧବ ବୋହୂ ବେଶରେ ମୁଁ କେମିତି ଦେଖାଯାଉଛି?
ହେ ପ୍ରତିମା, ଆଜକୁ ଦୀର୍ଘ 25 ବର୍ଷ ତଳେ ତମ ସାଙ୍ଗେ ଯେମିତି ମୁଁ ଦୁଷ୍ଟାମି କରୁଥିଲି, ଆଜି ସେମିତି ଦୁଷ୍ଟାମି କରିବା ପାଇଁ ମୋର ଇଚ୍ଛା ହଉଛି।
ମୋ ମୁଣ୍ଡ କଣ ହେଇଯାଉଛି, ମୋ ଛାତିଟା କାହିଁକି ଜଳି ଯାଉଛି?
ମୁଁ ତମ କଳଙ୍କିତ ଅଧ୍ୟାୟକୁ
ତାମାନେ ତମେ ମତେ
ବିଷ ଦେଇଛି, ତତେ ମୁଁ ବିଷ ଦେଇଛି। ଆରେ ଗଙ୍ଗା ଜଳ ବାହାନରେ ତତେ ମୁଁ ବିଷ ଦେଇଛି। ତୋ କଳଙ୍କିତ ଅଧ୍ୟାୟର ପରିସମାପ୍ତି ପାଇଁ ମୋ ପାଖରେ ଥିଲା ସେଇ ଗୋଟିଏ ମାତ୍ର ରାସ୍ତା। ତୁ କହ, ଯିଏ ଦିନେ ଦୁନିଆକୁ ଆଙ୍ଗୁଳି ନିକ୍ଷେପ କରୁଥିଲା, ଆଜି ଏ ଦୁନିଆ ମତେ ଆଙ୍ଗୁଳି ନିକ୍ଷେପ କରି କହିବ, ହେ ପରମାନନ୍ଦ ପଟ୍ଟଯୋଶୀ, ତୋ ସ୍ତ୍ରୀଟା ଗୋଟେ କୁଳତା, ତୋ ସ୍ତ୍ରୀଟା ଗୋଟେ ସ୍ତ୍ରୀ।
କାହିଁକି ସେ କଳଙ୍କିତ ଅଧ୍ୟାୟକୁ ପୁନରାବୃତ୍ତି କରି ଆଉ ସେଇଆକୁ ଦୋହରେଇବାକୁ ଚେଷ୍ଟା କରୁଛ କହିଲ? ତମେ ମତେ ଟିକେ ମେଡିକାଲ ନେଇଯାଅ, ତା ନହେଲେ ମୁଁ ମରିଯିବି।
ମରିଯା, ମରିଯା କଳଙ୍କିନୀ ତୁ। ତୋ ଭଳିଆ କଳଙ୍କିନୀ ମରିଯିବା ଦରକାର।
ଏଇ ମରିବା ପାଇଁ ମୋ ମନରେ ଟିକେ ବି ଦୁଃଖ ନାହିଁ, ହେଲେ ମଲା ବେଳେ ତମ କୋଳରେ ଟିକେ ମୁଣ୍ଡ ରଖି ଶୋଇବା ପାଇଁ ମତେ ଟିକେ ସୁଯୋଗ ଦିଅ।
ନାଇଁ, ମୋ କୋଳରେ ତ ଶୋଇବା ଦୂରର କଥା, ତତେ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା। ଛି!
ଘୃଣା କର, ଯେତେ ପାରୁଛ ତମେ ମତେ ସେତେ ଘୃଣା କର। ହେଲେ ଆଜି ମୋ ସ୍ୱାମୀ ହାତରେ ମରିବା ପାଇଁ ମୁଁ ଟିକେ ସୁଯୋଗ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଖୁସି। ମୁଁ ମଲା ବେଳେ ଅହ୍ୟ ଟେଙ୍ଗୁରା ବଜେଇ, ଅହ୍ୟ ରାଣୀ ସାଜି ମୁଁ ମଶାଣିକୁ ଯିବି। ତାଠୁ ବଡ ଖୁସିର ଖବର ଆଉ କଣ ଥାଇପାରେ?
ପ୍ରତିଭା, ମୋ ଜୀବନ ଠାରୁ ତମକୁ ମୁଁ ବେଶୀ ଭଲ ପାଉଥିଲି। ମୋ ଦେହର ଛାଇ ପରି ମୁଁ ତମକୁ ରଖିଥିଲି। ହେଲେ ମୁଁ ଜାଣିନଥିଲି ଯାହାକୁ ମୁଁ ଜୀବନ ସାଥୀ କରିଛି ସେ ଗୋଟେ କଳଙ୍କିନୀ ବୋଲି। ମାନେ ସକାଳୁ ପ୍ରତିଭା ପ୍ରତିଭା କରି ଡାକିଲେ ତମେ ମୋ ଡାକକୁ ଚାତକ ପରି ଚାହିଁ ରହୁଥିଲ। କାଲିଠାରୁ କିଏ ମତେ ପାଣି ଦାନ୍ତ କାଟିଦବ? ବନ ମାରି ବସିଲେ କିଏ କହିବ, ଏ ତମେ ବନ ମାରି କାହିଁକି ବସିଛ?
ତମେ କାନ୍ଦୁଛ, କାନ୍ଦୁଛ ତମେ? କାନ୍ଦନି, ଜମା କାନ୍ଦନି ତମେ, ବରଂ ଖୁସି ହୁଅ। ତମ ବିଶ୍ୱାସର ବିଷ ଯିଏ ଦେଇଛି, ତମେ ମତେ ଠିକ ଉପଯୁକ୍ତ ଶାସ୍ତି ଦେଇଛ। ଖୁସି ହୁଅ ପରମାନନ୍ଦ ପାଟଯୋଶୀ, ତମେ ହସ, ମନ ଖୋଲି ହସ ପରମାନନ୍ଦ ପାଟଯୋଶୀ।
ମରିଯା ବେ, ମରିଯା ତୁ। ଆରେ ମଲା ବେଳେ ତୁ ଏ ସ୍ୱାମୀଟାକୁ ଅଭିଶାପ ଦେଇଯା, କାରଣ ଏ ପରମାନନ୍ଦ ପାଟଯୋଶୀର ଜୀବନଟା ଫଗୁଣ ଅଧେ କୁ ଶ୍ରାବଣ ଅଧେ।
ସମ୍ପର୍କର ସୂତାଖିଅ ଆଜି ଛିଡ଼ି ଯାଏ, ମାଟି ବୈକୁଣ୍ଠ ଆଜି ନର୍କ ହେଇଯାଏ। ସମ୍ପର୍କର ସୂତାଖିଅ ଆଜି ଛିଡ଼ି ଯାଏ, ମାଟି ବୈକୁଣ୍ଠ ଆଜି ନର୍କ ହେଇଯାଏ। ଦେହ ଠାରୁ ଛାଇ ଅଲଗା ହୋଇବ, ରକତ ବୀରକ ପର କରିଦବ। ନିଜ କପାଳକୁ ସିଏ ନୀତି ନିନ୍ଦେ। ଫଗୁଣ ଅଧେ କୁ ଶ୍ରାବଣ ଅଧେ, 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 ଫଗୁଣ ଅଧେ କୁ।
ପାଟଯୋଶୀ, ତମ ମିଛ ଅହଙ୍କାର ପରମ୍ପରା ବହୁତ ହେଇଗଲା। ଆରେ ତମେ ସ୍ୱାମୀ ନା ଗୋଟେ ଶୈତାନ? ଶେଷରେ ନିଜ ସ୍ତ୍ରୀକି ତମେ ବିଷ ଦେଇଦେଲ।
ତୋର ଏ ଘର ପରିବାର ଉପରେ କୌଣସି ଅଧିକାର ନାହିଁ।
ନଥାଇପାରେ।
ସାହସରେ ଘର ଭିତରକୁ ଆସିଛୁ।
ନଥାଇପାରେ, ନଥାଇପାରେ ଏ ଘର କି ଏ ପରିବାର ଉପରେ ମୋର କିଛି ଅଧିକାର, କିନ୍ତୁ ମୋ ମାମା ଉପରେ ମୋର ଅଧିକାର ଥିଲା, ରହିଛି ଆଉ ରହିଥାଉ ମଧ୍ୟ।
ହଁ, ଟିକେ ଅପେକ୍ଷା କର। ତୋ ମାର ଲାଶକୁ ନିଜ କାନ୍ଧରେ ତୁ ମଶାଣିକି ନେଇଯା।
ନାଇଁ ପରମାନନ୍ଦ ପାଟଯୋଶୀ, ଯଦି ଏଇ ମା ମତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିବ, ଏଇ ମାର ରାଣ ଥାଇ କହୁଛି, ଏଇ ମାକୁ ମୁଁ ନୂଆ ଜନ୍ମ ଦେବି।
ବଂଶୀ, ଚାଲ ବଂଶୀ, ଆଗେ ମାମାକୁ ନେଇ ମେଡିକାଲ ଯିବା। ଆରେ ଆସ।
ଏ, ମୁଁ ତାକୁ କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି ତାକୁ।
ନାଇଁ ପରମାନନ୍ଦ ପାଟଯୋଶୀ, ତମେ ଯଦି ସେମିତି କର, ଏଠି ବାପ ପୁଅ ଭିତରେ ଲଢେଇ ହବ। ଶେଷରେ ମୁଁ ପିତୃ ହତ୍ୟା କରିବି।
ଓରେ ବଂଶୀ, ତୁ ତାଙ୍କୁ କିଛି ବି କହନି। ସେ ଯାହା କରିଛନ୍ତି ଠିକ କରିଛନ୍ତି। ଗୋଟେ କଳଙ୍କିତ ଅଧ୍ୟାୟକୁ ସେ ଶେଷ କରିଦେଇଛନ୍ତି। କିଛି କହନି ତାଙ୍କୁ।
ନାଇଁ ମାମା, ବାବା, ମେଡିକାଲ ଚାଲ, ନହେଲେ ସବୁଦିନ ପାଇଁ ତମେ ବାପାଙ୍କ ପାଖରେ ଛୋଟ ହେଇ।
ନାଇଁ, ମୁଁ ମେଡିକାଲ ଯିବିନି।
ନାଇଁ ବାବା, ତୁ ସିନା ତୋ ସ୍ୱାମୀ ଆଗରେ ଛଟପଟ ହେଇ ମରିଯିବୁ, ହେଲେ ଆମେମାନେ ମା ଝିଅ।